Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାଛ ବେସର ରେସିପି। ଦେଖନ୍ତୁ, ମୁଁ ନେଇଛି ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଛି ଏବଂ ନେଇଛି କିଛି ପିଆଜ, ଟମାଟୋ, ସୋରିଷ, ପାନମହୁରି, ଭୃଷଙ୍ଗ ପତ୍ର, ମସଲା ପେଷ୍ଟ ମୁଁ ନେଇଛି। ଆ ଦେହରେ ମୁଁ ନେଇଛି ଧଳା ସୋରିଷ, ଅଦା, ରସୁଣ, ପିଆଜ, ଜିରାକୁ ଭଲ ଭାବରେ ପେଷ୍ଟ କରି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ଚାଲନ୍ତୁ ମାଛକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତାୱା ବସେଇ ନେଇଥିଲି। ତାୱା ଆମର ଗରମ ହୋଇସାରିଲାଣି। ତାୱାରେ ମୁଁ ସୋରିଷ ତେଲ ଦେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ରଖିଥିବା ମାଛକୁ ଦେଇଦେବି। ବର୍ତ୍ତମାନ ମୁଁ ମାଛକୁ ଦେଇଦେଇଛି ତାୱାରେ। ଆକୁ ଆମେ ଭାଜି ହେବା ପାଇଁ ଗୋଟେ ପଟ ସାଇଡ଼୍ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର 5 ମିନିଟ୍ ହେଇସାରିଲାଣି। ମାଛକୁ ଆମେ ପଲଟାଇ ନେବା। ଦେଖନ୍ତୁ, ମାଛ ଆମର ଗୋଟିଏ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ମୁଁ ମାଛକୁ ପଲଟେଇ ନେଇଛି। ଆର ପଟ ସାଇଡ଼୍ ଆମର ଭାଜି ହେବା ପାଇଁ ଆଉ 5 ମିନିଟ୍ ତାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର 5 ମିନିଟ୍ ହୋଇସାରିଲାଣି। ଆରପଟ ସାଇଡ଼୍ ବି ଆମର ମାଛ ଭଜା ହୋଇସାରିବଣି। ଦେଖନ୍ତୁ, ଆରପଟ ସାଇଡ଼୍ ବି ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଦେଖନ୍ତୁ, ମାଛ ଆମର ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ପ୍ଲେଟ୍କୁ ବାହାର କରିନେବି ମାଛକୁ। ଦେଖନ୍ତୁ, ମୁଁ ମାଛକୁ ବାହାର କରି ନେଇଛି। ବାହାର କରି ମୁଁ କଡ଼େଇ ବସେଇ ନେଇଛି। ବର୍ତ୍ତମାନ କଡ଼େଇ ଆମର ଗରମ ହେଲାଣି। ତା ଦେହରେ ମୁଁ ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି। ମୁଁ ଆ ଦେହରେ ସୋରିଷ ଓ ପାନମହୁରିକୁ ଦେବି। ସୋରିଷ ପାନମହୁରି ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ଭୃଷଙ୍ଗ ପତ୍ରକୁ ଦେବି। ଦେଖନ୍ତୁ, ଫୁଟଣ ଆମର ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ରଖିଥିବା ପିଆଜକୁ ଦେବି। ପିଆଜକୁ ଆପଣ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ରଖିଥିବା ଆଗରୁ ବାଟିକି ମସଲା ପେଷ୍ଟକୁ ଦେଇଦେବି। ତା ଦେହରେ ବର୍ତ୍ତମାନ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଗୋଳେଇ ତାକୁ 5 ମିନିଟ୍ ଛାଡ଼ିଦେବା ମସଲା ଭାଜି ହେବା। ଦେଖନ୍ତୁ, ମସଲା ଆମର ଭାଜି ହେଇସାରିଲାଣି। ସୋରିଷ ମସଲା ଯେହେତୁ ଆମକୁ ଅଳ୍ପ ସମୟ ଭାଜିବାର ଅଛି। ଆ ଦେହରେ ମୁଁ ଟିକେ ପାଣି ଦେଇଥିଲି। ମସଲା ଆମର ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ରଖିଥିବା ଟମାଟୋକୁ ଦେଇଦେବି ତା ଦେହରେ। ଟମାଟୋକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ଭାଜି ହେବା ପାଇଁ ଆମକୁ 5 ମିନିଟ୍ ଛାଡ଼ିଦେବାର ଅଛି। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ମେଲ୍ଟ ହୋଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଫାଳେ ଆମ୍ବୁଲ ଦେବି। ଆମ୍ବୁଲ ଯଦି ଆପଣଙ୍କୁ ପସନ୍ଦ ଅଛି ଦେବେ, ନହେଲେ ଦେବେନି। ଆମ୍ବୁଲ ଦେବା ଦ୍ୱାରା ବେସରରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ବର୍ତ୍ତମାନ ତା ଦେହରେ ପାଣି ଦେଇଦେବା। ପାଣି ଆପଣଙ୍କର ଗ୍ରେଭି ଯେତିକି ଦରକାର ସେତିକି ଦେବେ। ଦେଖନ୍ତୁ, ପାଣି ମୁଁ ତା ଦେହରେ ଦେଇଦେଇଛି, ମୋର ଯେତିକି ଗ୍ରେଭି ଦରକାର। ମୁଁ ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବି 5-10 ମିନିଟ୍। ଚାଲନ୍ତୁ ଦେଖିବା, ଆମର 5-10 ମିନିଟ୍ ହୋଇସାରିଲାଣି, ପାଣି ଆମର ଫୁଟିଯିବଣି। ଦେଖନ୍ତୁ, ପାଣି ଆମର ବଢ଼ିଆ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ତା ଦେହରେ ଯେଉଁ ଭାଜିକି ରଖିଥିବା ଆଗରୁ ମାଛକୁ ଆମେ ଦେଇଦେବା। ମାଛକୁ ଦେଲା ପରେ ଆମେ ତାକୁ ପୁଣି 5-10 ମିନିଟ୍ ଫୁଟିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର 10 ମିନିଟ୍ ହୋଇସାରିଲାଣି, ମାଛ ଆମର ଗ୍ରେଭି ଫୁଟି। ଦେଖନ୍ତୁ, ମାଛ ଗ୍ରେଭି ଆମର ଫୁଟି ସାରିଲାଣି। ଦେଖନ୍ତୁ, ଗ୍ରେଭି ବି ବହଳିଆ ହୋଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି, ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମର ମାଛ ବେସରକୁ ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ପୁରା ଦେଶୀ ଷ୍ଟାଇଲରେ ବନେଇଛି ମାଛ ବେସର। ଆପଣ ଏହାକୁ ଘରେ ଏମିତି ନିଶ୍ଚୟ ବନେଇକି ଦେଖନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।